ପ୍ରଥମେ ଦେଶ, ପରେ ଦଳ। ଲୋକଙ୍କ ସେବା, ଦେଶର ସେବା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଜେପିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ବୋଧନ ଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆମକୁ ଯାହା ଗୁରୁଦାୟିତ୍ୱ ଦିଆଯାଇଛି ତାହାକୁ ପାଳନ କରିବା। 1990ରେ ପ୍ରଥମେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲି। ଦୁଇଥର ବିଧାୟକ ଓ ପରେ 6 ଥର ସଂସଦକୁ ନିର୍ବାଚିତ ହୋଇଛି। ମୋ ପାଇଁ ନେସନ ଫାଷ୍ଟ, ପାର୍ଟି ସେକେଣ୍ଡ ବୋଲି କହିଛନ୍ତି ଜୁଏଲ। ତେବେ ସଂକଳ୍ପ ପତ୍ରର ପ୍ରତିଶ୍ରୁତିକୁ ପାଳନ କରିବ ବିଜେପି ସରକାର। ଆଗାମୀ 5 ବର୍ଷ ଆମକୁ ଦିନରାତି ପରିଶ୍ରମ କରିବାକୁ ପଡ଼ିବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏନେଇ କହିଛନ୍ତି। ସେବା ପାଇଁ ସୁଯୋଗ ଦେଇଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନମୋହନ। ତେବେ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ୟୁପିଏ ସରକାରକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାକୁ ରେଳ ମନ୍ତ୍ରାଳୟ ଅନୁଦାନ ନେଇ ସମାଲୋଚନା କରିଛନ୍ତି। 10 ବର୍ଷ ତଳେ ଓଡ଼ିଶାକୁ ମାତ୍ର 800 କୋଟି ରେଳ ଅନୁଦାନ ମିଳୁଥିଲା। 3 ବର୍ଷ ହେଲା ପ୍ରତିଥର 10,000 କୋଟିରୁ ଅଧିକ ଦିଆଯାଉଛି। 5 ବର୍ଷ ଭିତରେ ଓଡ଼ିଶାକୁ 1 ଲକ୍ଷ କୋଟିର ନୂଆ ପ୍ରକଳ୍ପ ଆସିବ। ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଓଡ଼ିଶାରେ ହେବ ବୋଲି କହିଛନ୍ତି ଅଶ୍ୱିନୀ। ରଥଯାତ୍ରା ସମୟରେ ପୁରୀକୁ ଗଡ଼ିବ 315 ସ୍ୱତନ୍ତ୍ର ଟ୍ରେନ୍। 25 ଜିଲ୍ଲାରୁ ପୁରୀକୁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଗତବର୍ଷ ରଥଯାତ୍ରା ବେଳେ 89ଟି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିଥିଲା। ଚଳିତ ନିର୍ବାଚନରେ ବିପୁଳ ବିଜୟ ପରେ ଦଳୀୟ ବିଧାୟକ ଓ ସାଂସଦମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ ବିଜେପିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେବେ ଜାତୀୟ ରାଜନୀତିରେ ଓଡ଼ିଶା କେନ୍ଦ୍ରବିନ୍ଦୁ ପାଲଟିଛି। ରାଜ୍ୟରେ ବିଜେପିର ବିଜୟ ଓଡ଼ିଶାବାସୀଙ୍କ ଆବେଗର ବିଜୟ। ଜାତୀୟ ରାଜନୀତିରେ ଓଡ଼ିଶା କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଆ ଲୋକଙ୍କ ଅସ୍ମିତାର ପ୍ରଶ୍ନ, ସ୍ୱାଭିମାନୀ ହେବା, ନାରୀକୁ ସମ୍ମାନ ମିଳିଲେ ଆମ ଅସ୍ମିତା ସୁରକ୍ଷିତ ରହିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମକୁ ମିଳିଥିବା ଗୁରୁଦାୟିତ୍ୱକୁ ବୁଝି କର୍ତ୍ତବ୍ୟ କରିବାକୁ ପଡ଼ିବ। ଉଚ୍ଚାରଣ, ଆଚରଣ, ପରିଶ୍ରମ ଲୋକଙ୍କୁ ସମର୍ପିତ କରିବାକୁ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ମୁଁ ଜାଣିଛି ବିଭିନ୍ନ ସମୟରେ କିଛି କିଛି କଠିନ ନିର୍ଣ୍ଣୟ ସରକାରକୁ ନେବାକୁ ପଡ଼ିପାରେ। ମୁଁ ମୁଖ୍ୟମନ୍ତ୍ରୀକୁ ଆଶ୍ୱସ୍ତ କରୁଛି, ଓଡ଼ିଶାର ହିତରୁ, ଦେଶର ହିତରୁ ସେ ପ୍ରକାର କଠିନ ନିର୍ଣ୍ଣୟ ବିଲକୁଲ ନେବା ଦରକାର। ଆଉ ସେଥିରେ ଆମେ ଦଳ ମତ ନିର୍ବିଶେଷରେ nation first, party second, self last, ये जो କମିଟମେଣ୍ଟ, ଇଏ ଯେଉଁ ଆମର ଅନ୍ତଃକରଣରେ ଏଟାକୁ ଗ୍ରହଣ କରିଛୁ, ତାକୁ ଆମେ ଗ୍ରହଣ କରିକରି ଚାଲିବୁ। ଆମର ଏ ସରକାର ସକ୍ସେସ୍ ହେବା ଦରକାର।
ମୁଁ କେବଳ ପ୍ରତିଶ୍ରୁତି ଦେବାକୁ ଚାହେଁ, ଆମ ସରକାର ଗରିବ ଲୋକଙ୍କର ସରକାର, ଆମ ସରକାର କୃଷକର ସମ୍ମାନର ସରକାର, କୃଷକମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ସରକାର। ଆମେ ଯୁବକମାନଙ୍କ ପାଇଁ ଲଢ଼ିବୁ, ଆମେ ମା ଭଉଣୀଙ୍କ ସମ୍ମାନ ରକ୍ଷା ପାଇଁ ଲଢ଼ିବୁ। ଆମ ସରକାର ଏ ବିଷୟରେ କୌଣସି ସମଝୋତା କରିବ ନାହିଁ। ସଂକଳ୍ପ ପତ୍ରରେ ଯାହା ଯାହା ଲେଖିଛୁ ଆମେ ଗୋଟି ଗୋଟି କଥା, ସେ ଗୋଟି ଗୋଟି କଥାକୁ ଆମେ ପୁରା ସଂକଳ୍ପ ସହିତ ନିର୍ବାହ କରିବୁ। ଆମର ମନ୍ତ୍ରୀ ପରିଷଦ, ଆମର ସରକାର ସେ କାର୍ଯ୍ୟକୁ ପୁରା କରିବ। ଲୋକଙ୍କର ବିଶ୍ୱାସ ଯୋଉ ଅଛି ଭାରତୀୟ ଜନତା ପାର୍ଟି ଉପରେ, ଆମେ ଅତୁଟ ରଖିବୁ। ଏ ବିଶ୍ୱାସ ମୁଁ ଆପଣଙ୍କୁ ଦଉଛି।
ଏଇ 10 ବର୍ଷ ଭିତରେ, ଗତ 10 ବର୍ଷ ଭିତରେ ଓଡ଼ିଶାରେ ନୂଆ ରେଲୱେ ଲାଇନ ଯାହା ତିଆରି ହେଇଛି ବନ୍ଧୁଗଣ, ସେଇଟା ଗୋଟେ ରେକର୍ଡ, ସେଇଟା ଗୋଟେ ବିରାଟ ବଡ଼ ରେକର୍ଡ। 1826 କିଲୋମିଟର ନୂଆ ରେଲୱେ ଲାଇନ ତିଆରି ହେଇଛି। ଆଉ ତାର ମାନେ ଆପଣ ବୁଝନ୍ତୁ, ତା ମାନେ ହେଲା ଶ୍ରୀଲଙ୍କା ସମସ୍ତେ ଜାଣିଛନ୍ତି ଗୋଟେ ଦେଶ ଶ୍ରୀଲଙ୍କା, ସମ୍ପୂର୍ଣ୍ଣ ଶ୍ରୀଲଙ୍କାର ଯାହା ରେଲୱେ ନେଟୱାର୍କ ଅଛି ସେଇଟା ଅଛି 1700, 1700 କିଲୋମିଟର। ଆଉ ଓଡ଼ିଶାରେ 10 ବର୍ଷ ଭିତରେ ଯୋଡ଼ିଲା 1826 କିଲୋମିଟର। ତା ମାନେ ଗୋଟେ ଦେଶରେ ଯେତେ ନେଟୱାର୍କ ତାଠୁ ଅଧିକ ମୋଦିଜୀ ଯୋଡ଼ିଛନ୍ତି ଓଡ଼ିଶାରେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆସିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲା, ନିଶ୍ଚିତ ଭାବେ ଏବେ କାମରେ ଆହୁରି ତେଜି ଆସିବ, ଓଡ଼ିଶାରେ ନୂଆ ରେକର୍ଡ ଗଢ଼ିବା ଆମେ ସମସ୍ତେ ମିଶିକି।
ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ନେତୃତ୍ୱ ଇଏ ସମୟର ଆବଶ୍ୟକତାକୁ ଧ୍ୟାନରେ ରଖିକି ଓଡ଼ିଆ ଲୋକମାନଙ୍କ ଆଗରେ ଆମମାନଙ୍କ ଆବେଗକୁ ସମ୍ମାନ ଦେଇକି, ଓଡ଼ିଆ ଲୋକଙ୍କୁ ସମ୍ମାନ ଦେଇକି ଇଏ ନିବେଦନ କରିଥିଲେ, ଥରେ ଡବଲ ଇଞ୍ଜିନରେ ସରକାର କରିବାର ସୁଯୋଗ ଦିଅନ୍ତୁ। ସ୍ୱାଧୀନତାର ଏତେ ବର୍ଷ ପରେ ଆପଣମାନେ ଅନ୍ୟ ଦଳମାନଙ୍କୁ ସୁଯୋଗ ଦେଲେ, ଥରେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଅନ୍ତୁ। ଆମେ ଭାରତୀୟ ଜନତା ପାର୍ଟି ସେବା କରିକି ଓଡ଼ିଶାକୁ ଆଜି ତ ମୋହନ ମାଝୀ, କନକ ବର୍ଦ୍ଧନ ସିଂହଦେଓ, ଭଉଣୀ ପ୍ରଭାତୀ ପରିଡ଼ା, ରଙ୍ଗ ବି ଦେଖନ୍ତୁ, ଜଗନ୍ନାଥଙ୍କ ଭଳିଆ ରଙ୍ଗ, ବଳଭଦ୍ରଙ୍କ ଭଳିଆ ବଡ଼, ଭଉଣୀ ସୁଭଦ୍ରାଙ୍କ ଭଳିଆ ମଝିରେ ଭଉଣୀ ଆମ। ଇଏ ଦାୟିତ୍ୱ ଆଜି ଓଡ଼ିଆ ଲୋକଙ୍କ ପାଖରେ ଆମ ସମସ୍ତଙ୍କୁ ମିଳିଛି। ବନ୍ଧୁଗଣ, ଇଏ ବିଜୟର କାରଣ ଜୁଏଲ ଭାଇ କହୁଥିଲେ, ବିଜୟ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନଙ୍କର ନୁହେଁ, ଇଏ ବିଜୟ ଓଡ଼ିଆ ଆବେଗର, ଓଡ଼ିଆ ଅଭିମାନର, 4.5 କୋଟି ଓଡ଼ିଆର ସ୍ପନ୍ଦନର ଇଏ ପ୍ରତିଫଳନ। ଇଏ ମଞ୍ଚ ଆଜି ସେଇ ଯୋଗୁଁ ବନ୍ଧା ହେଇଛି। ଇଏ କଥାକୁ ମଞ୍ଚ ଉପରେ ବସିଥିବା ବନ୍ଧୁମାନେ ମୋ ସମେତ ଆଉ ମଞ୍ଚ ତଳରେ ବସିଥିବା ବନ୍ଧୁମାନେ ୟାକୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଦ୍ୱାରା ଭୁଲ ନ ହଉ, କିଛି କଥା ରହିଯାଇପାରେ। ମୁଁ ପ୍ରାରମ୍ଭରେ ଆଜି ଓଡ଼ିଆ ଲୋକଙ୍କ ଆଗରେ ନିବେଦନ କରିବା ପାଇଁ ଚାହୁଁଛି, ପରିଶ୍ରମର ପରାକାଷ୍ଠାରେ କମ କରାଯିବ ନାହିଁ। ଆମ ପଛରେ ପ୍ରଧାନମନ୍ତ୍ରୀଙ୍କ ଭଳିଆ ନେତୃତ୍ୱ ହିମାଳୟ ଭଳିଆ ଠିଆ ହେଇଛନ୍ତି।